ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 9 ତାରିଖ ବୁଧବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଟପ୍ ନ୍ୟୁଜ୍ ପାଇପାରିବେ। ତେବେ ଆଜି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆଜି 12ଟା ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି, କିନ୍ତୁ ଗତକାଲି କାହା ଆକାଉଣ୍ଟକୁ ଯାଇନି ସୁଭଦ୍ରା 1 ଟଙ୍କା। ତେବେ ଅକ୍ଟୋବର 9 ତାରିଖ ଅର୍ଥାତ୍ ଆଜି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। ଏନେଇ କେହି ବ୍ୟାଙ୍କ ସମ୍ମୁଖରେ ଭିଡ଼ ଲଗାନ୍ତୁ ନାହିଁ, ଘରେ ବସି ରୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସିଧା ଯିବ ସୁଭଦ୍ରାର 5000 ଟଙ୍କା। ତେବେ ପରବର୍ତ୍ତୀ ଖବର, ହରିୟାଣାରେ ବିଜେପିର ବିଜୟ ପରେ ଉପରମୁହାଁ ସେୟାର ବଜାର, 544 ପଏଣ୍ଟ ବୃଦ୍ଧି ପାଇଲା ସେନ୍ସେକ୍ସ। ତେବେ ହରିୟାଣା ବିଧାନସଭା ନିର୍ବାଚନରେ କ୍ରମାଗତ ତିନିଥର ବିଜେପି ବିଜୟ ଲାଭ କରିଛି। ଏନେଇ ଷ୍ଟକ୍ ଏକ୍ସଚେଞ୍ଜରେ ଖୁସିର ଲହରୀ ଖେଳିଯାଇଛି। ଆଜିର ଟ୍ରେଡ୍ରେ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସେୟାରରେ ବୃଦ୍ଧି ଦେଖିବାକୁ ମିଳିଛି। ବଜାର ବନ୍ଦ ହେବା ପୂର୍ବରୁ ବିଏସ୍ଇ ସେନ୍ସେକ୍ସ 544 ପଏଣ୍ଟ ବୃଦ୍ଧି ପାଇ 81,634 ଏବଂ ଏନ୍ଏସ୍ଇ ନିଫ୍ଟି 240 ପଏଣ୍ଟକୁ ବୃଦ୍ଧି ପାଇ 25,013ରେ ସ୍ଥିର ରହିଛି। ପରବର୍ତ୍ତୀ ଖବର, ଟମାଟୋ ବିକିବେ ସରକାର। ତେବେ ଆକାଶ ଛୁଆଁ ହେଲାଣି ଟମାଟୋ ଦର। ଏଣିକି ବିକ୍ରି କରିବେ ସରକାର, ମହଙ୍ଗା ମାଡ଼ରୁ ମିଳିବ ମୁକ୍ତି। ତେବେ ଗତ କିଛି ଦିନ ହେଲା ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଏପରିକି ଅଦିନିଆ ବର୍ଷା ଯୋଗୁଁ ଟମାଟୋର ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଥିସହ ବଜାରରୁ ଏହାର ଆଗମନ ମଧ୍ୟ ହ୍ରାସ ପାଇଛି। ଫଳରେ ଟମାଟୋ ଦର କିଲୋ ପିଛା 100 ଟଙ୍କା ଛୁଇଁବା ଆରମ୍ଭ କରିଥିଲା। ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ଟମାଟୋ କିଲୋ ପିଛା 65 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜାତୀୟ ସମବାୟ ଉପଭୋକ୍ତା ମହାସଂଘ, ନାଫେଡ୍ ଏବଂ ସଫାଲର ଖୁଚୁରା ଆଉଟଲେଟ୍ ମାଧ୍ୟମରେ ଏହାକୁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବିକ୍ରି କରାଯିବ। ଏହା ବ୍ୟତୀତ ମୋବାଇଲ ଭ୍ୟାନ୍ ଜରିଆରେ ମଧ୍ୟ ଟମାଟୋ ବିକ୍ରି କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାବଧାନ, ପୁଣି ମାଡ଼ି ଆସୁଛି ଏକ ଶକ୍ତିଶାଳୀ ବାତ୍ୟା। 1999 ଠାରୁ ବି ଭୟଙ୍କର ଶକ୍ତିଶାଳୀ ବାତ୍ୟାରେ ମରିଯିବେ ଶହ ଶହ ଲୋକେ। ତେବେ ଏହା 1999 ମସିହା ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି କୁହାଯାଉଛି। ଏହାର ପ୍ରଭାବରେ ବହୁ କ୍ଷତି ଘଟିବା ନେଇ ସୂଚନା ରହିଛି। ତେବେ ଆଣ୍ଟାର୍କଟିକ୍ ହରିକେନ୍ ଇତିହାସରେ ଏହା ଚତୁର୍ଥ ଶକ୍ତିଶାଳୀ ବାତ୍ୟା ବୋଲି କୁହାଯାଉଛି। ଏହାର ନାମ ମିଲ୍ଟନ ରଖାଯାଇଛି। ଏପରିକି ଆଜି ସକାଳେ ଫ୍ଲୋରିଡା ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟାକୁ ନେଇ ନଜର ରଖି ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପାର୍ବଣରେ ଶସ୍ତା ହେଲା ସୁନା ରୂପା ଦର। ତେବେ ଦେଶରେ ପାର୍ବଣ ଋତୁ ଆରମ୍ଭ ସହ ସୁନା ରୂପା ଦରର ସାମାନ୍ୟ ନରମିଛି। ତେବେ ଦୀପାବଳି ଓ ଧନତେରସ ପୂର୍ବରୁ ଦର ହ୍ରାସ ଗ୍ରାହକଙ୍କୁ ଉତ୍ସାହିତ କରିଛି। ଏପରିକି ରୂପା 516 ଟଙ୍କା ଶସ୍ତା ହୋଇ କେଜି ପିଛା 91,644 ଟଙ୍କାରେ ଖୋଲିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 378 ଟଙ୍କା ଶସ୍ତା ହୋଇ 76,546 ଟଙ୍କା ଖସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନୋମିନି ଘୋଷଣା। ତେବେ ଜାଣନ୍ତୁ କିଏ ହେଲେ ନୋମିନି। ତେବେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀର ବ୍ଲକ, ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ନିମନ୍ତେ ନୋମିନି ଘୋଷଣା କରିଛନ୍ତି। ଏପରିକି ଗତ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ପକ୍ଷରୁ ଢେର ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବତନ ପ୍ରଶାସକ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଜିଲ୍ଲା ପରିଷଦର ନୋମିନି କରି ଗତ 10 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ଦାୟିତ୍ୱ ରଖିଥିଲେ। ବର୍ତ୍ତମାନ ଏହି ନୋମିନି ଦଳର ବରିଷ୍ଠ ନେତା ଦେବାନନ୍ଦ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ହିଞ୍ଜିଳିକାଠୁ ବ୍ଲକର ନୋମିନି ଭାବେ ଜିଲ୍ଲା ପରିଷଦର ସଭ୍ୟ ସୁଦର୍ଶନ, ଶେଠଗଡ଼ ବ୍ଲକ ନୋମିନି ଭାବେ ଦିଗମ୍ବର ନାହକ, ଏପରିକି ହିଞ୍ଜିଳିକାଠୁ ପୌର ପରିଷଦର ନୋମିନି ଭାବେ ପ୍ୟାରୀମୋହନ ପାଢ଼ୀଙ୍କୁ ଚୟନ କରାଯାଇଛି। ଏନେଇ ବିରୋଧୀ ଦଳ ନେତା ପ୍ରାଇଭେଟ ସେକ୍ରେଟାରୀ ଆଦିତ୍ୟ ମହାପାତ୍ର ଚିଠି ଲେଖି ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, 248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନବନିଯୁକ୍ତ 248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ତେବେ ଭୁବନେଶ୍ୱର ଲୋକସଭା ଭବନରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ତେବେ ନିଯୁକ୍ତି ପତ୍ର ପାଇବାକୁ ଥିବା ପ୍ରାର୍ଥୀ ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଓଡ଼ିଶାର ଖଣି ନିଗମ ପାଇଁ ମନୋନୀତ ହୋଇଛନ୍ତି। ଏପରିକି ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 19,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ନିଯୁକ୍ତି ପତ୍ର ଏକକାଳୀନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିଓବିର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର ହେଲେ ସଚିନ ତେନ୍ଦୁଲକର। ତେବେ ଭାରତର public sector bank, bank of Baroda ବା ବିଓବିର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର ହେଲେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ଏପରିକି ସଚିନଙ୍କୁ ନେଇ ବ୍ୟାଙ୍କ ପକ୍ଷରୁ ପ୍ଲେ ଦି ମାଷ୍ଟର ଷ୍ଟ୍ରୋକ୍ ଅଭିଯାନର ଶୁଭାରମ୍ଭ କରାଯାଇଛି। ସେହିପରି ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି କୋଟି କୋଟି ଲୋକଙ୍କ ବିଶ୍ୱାସ ଜିତିଥିବା ବ୍ୟାଙ୍କକୁ ଚୟନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିବା, ଏପରିକି ନିଜର ଆର୍ଥିକ ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ ଏହି ଅଭିଯାନରେ ଭାଗ ନେବାକୁ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରାଯାଇଛି। ପରବର୍ତ୍ତୀ ଖବର, ଦଶହରା ଯୋଗୁଁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ। ତେବେ ଦଶହରା କାରଣରୁ ବ୍ୟାଙ୍କଗୁଡ଼ିକ ଲଗାତାର 5 ଦିନ ବନ୍ଦ ରହିବ। ତେବେ ଜାଣନ୍ତୁ କାହିଁକି ଆରବିଆଇ କେବଳ ଏହି ରାଜ୍ୟଗୁଡ଼ିକୁ ଦେଲା ଛୁଟି। ତେବେ ଦଶହରା ଅବସରରେ କେତେକ ରାଜ୍ୟରେ ଲଗାତାର 5 ଦିନ ବ୍ୟାଙ୍କ ରହିବ ବନ୍ଦ। ସେହିଭଳି ତ୍ରିପୁରା, ଆସାମ, ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ 10ରୁ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ଏଥିସହିତ ସିକିମରେ ବ୍ୟାଙ୍କଗୁଡ଼ିକ 11ରୁ 14 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆର୍ଆର୍ବି ଏନ୍ଟିପିସି ଆବେଦନର ଅବଧି ବଢ଼ିଲା। ତେବେ ଆର୍ଆର୍ବି ଏନ୍ଟିପିସି ଆବେଦନର ଅନ୍ତିମ ତାରିଖ ଏକ ସପ୍ତାହକୁ ବୃଦ୍ଧି ହେଲା। ଏପରିକି ପଦ ସଂଖ୍ୟା ସଂଶୋଧନ କରାଗଲା। ଏବେ ଅଣ୍ଡର ଗ୍ରାଜୁଏଟ୍ ସ୍ତରୀୟ ଏନ୍ଟିପିସି ନିଯୁକ୍ତି ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସରେ ଦିବ୍ୟାଙ୍ଗ ବର୍ଗର ଆବେଦନ କରୁଥିବା ପ୍ରାର୍ଥୀ ପାଇଁ ବେଶ ଜରୁରୀ। ଏବେ ପିଡବ୍ଲ୍ୟୁଡି ବର୍ଗ ପାଇଁ ଖାଲି ପଦବୀକୁ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନ ଇ କେୱାଇସି। ତେବେ ପିଏମ୍ କିଷାନ ଯୋଜନା ନେଇ ଆସିଛି ଆଉ ଏକ ବଡ଼ ଖବର। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର ଇ କେୱାଇସି ମାଗଣା କରାଇପାରିବେ। ଏପରିକି ଜନସେବା କେନ୍ଦ୍ରରେ ବି ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ ଇ କେୱାଇସି ଦାଖଲ କରିନଥିବାରୁ ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ତେବେ ଜାମ୍ମୁ କାଶ୍ମୀରର ଭବିଷ୍ୟତ ରଣନୀତି ଉପରେ ଏନ୍ସି ଅଧ୍ୟକ୍ଷଙ୍କ ଦୃଷ୍ଟିଭଙ୍ଗୀ। ତେବେ ଜାମ୍ମୁ କାଶ୍ମୀର ଭୋଟ ଗଣିତରେ ନ୍ୟାସନାଲ କନଫରେନ୍ସରେ ଓ କଂଗ୍ରେସ ମେଣ୍ଟ ବିଜୟ ପଥରେ ଆଗେଇ ଚାଲିଛି। ଫଳାଫଳ ପ୍ରକାଶ ପାଇନଥିଲେ ମଧ୍ୟ ମେଣ୍ଟର ବିଜୟ ନିଶ୍ଚିତ ହେବା ପରେ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇଛି। ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା ନାଁରେ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କର। ପରବର୍ତ୍ତୀ ଖବର, ଦମନକୁ ମିଳିଲା ଜାତୀୟ ପୁରସ୍କାର। ତେବେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ତେବେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ଦମନ ଚଳଚ୍ଚିତ୍ରର ପ୍ରଯୋଜକ ଓ ଦୁଇ ନିର୍ଦ୍ଦେଶକ। ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମିଳିଲା ଏହି ଜାତୀୟ ପୁରସ୍କାର। ଏଥିସହିତ ନିର୍ଦ୍ଦେଶକ ବିଶାଲ ଓ ଦେବୀ ପ୍ରସାଦ ଲେଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ସରୁ ହରିୟାଣା ବିଧାନସଭା। ତେବେ ପଦକ ନୁହଁ, ମୁକୁଟ ପିନ୍ଧିଲେ ଭିନେଶ ଫୋଗାଟ। ଖେଳରୁ ରାଜନୀତି, ସବୁଠି ସଂଘର୍ଷ ହିଁ ତାଙ୍କର ସଫଳତାର ଚାବିକାଠି। ତେବେ ବିଜେପିର ଶକ୍ତିଶାଳୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇ ବିଜୟୀ ହୋଇଥିବା ଭିନେଶ ଫୋଗାଟ ବିଜୟକୁ ଏକ ଅଞ୍ଚଳରେ କଂଗ୍ରେସ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଇଛି। ତେବେ ଜୁଲାନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭିନେଶ ଫୋଗାଟ ଉଲ୍ଲେଖନୀୟ ଅଗ୍ରଣୀ ହାସଲ କରିଛନ୍ତି। ତେବେ ଏଇଟା ଥିଲା ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲର ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବା ସହିତ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।